ଏଇ ତ ହଉଛି ଆମ ସୁନାର ଭାରତ ବର୍ଷ, ଏଇ ତ ହଉଛି ଆମ ଗଣତନ୍ତ୍ରର ଏକ ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଆସ, ଆଜି ଥରେ ଦେଖିଯାଅ। ସେଦିନ ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଲୁଗା ପିନ୍ଧି, ହାତରେ ଲାଠି ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲି ଚାଲି ଯୋଉ ମଣିଷମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ, ତାର ଫଳସ୍ୱରୂପ ଚାଲିଛି ଏଠି ପରିପ୍ରକାଶ ଦିବ୍ୟ ଲୋକର ବଳାତ୍କାର। ଏଠି କେହି ପ୍ରତିବାଦ କରୁନାହାନ୍ତି, ସବୁ ଦେଖି ଶୁଣି ଚୁପ୍ ରହୁଛନ୍ତି। ଆପଣମାନେ କୁହନ୍ତୁ, ଏଇ କଣ ଆମ ଗଣତନ୍ତ୍ର? ନା ପରାଧୀନତାର ଶକ୍ତ ପ୍ରହାରରେ ଆମ ଗଣତନ୍ତ୍ର କରି ହତ୍ୟା କରାଯାଇଛି, ହତ୍ୟା।
ବନ୍ଦ କର, ବନ୍ଦ କର ତୋ ଭାଷଣ। ତୋ ରାସ୍ତାରେ ତୁ ଯା।
ଶଳା, କେହି ତ ପ୍ରତିବାଦ କରୁନାହାନ୍ତି, ତୁ ଶଳାଟା କିଏ ବେ?
ଆରେ, କେହି ପ୍ରତିବାଦ ନ କରନ୍ତୁ, ହେଲେ ମୁଁ ସାମ୍ବାଦିକ ସମୟ ରାୟ ଚୌଧୁରୀ। ମୋ ହାତରେ କଲମ ଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ପ୍ରତିବାଦ କରିବି।
ପଳେଇ ଯା, ପଳେଇ ଯା ସାମ୍ବାଦିକ।
ରାଜା, କଣ କରିବ ତୁ? କଣ କରିବ ତୁ?
କେତେ ସାମ୍ବାଦିକ ମରିଛନ୍ତି, ଆଜି ତୋ ପାଳି।
ଆରେ, ସବୁ ସାମ୍ବାଦିକ ପରି ଏ ସମୟ ରାୟ ଚୌଧୁରୀ ନୁହଁ, ତମ ଭଳି ଭଡ଼ାଟିଆ ଗୁଣ୍ଡା ମାନଙ୍କୁ ଧରି ଏ ଜାଗା ଛାଡି ଚାଲିଯିବ।
ତାହେଲେ ତୁ ଶଳାଟା ଆଜି ମରିଯା।
ତୁ ଆଜି ଶଳାଟା
ଅବସ୍ଥା ବାହାରାଣି, ଏକା ଏକା ଚାଲିବା ନିହାତି ଅସମ୍ଭବ। ହେଲେ ତମେ କାହିଁକି ଏକା ଏକା ରାସ୍ତାରେ ଯାଉଥିଲ? ତମ ଆଖିରେ ଲୁହକୁ ସିନା ମନ ତରେ ପୋଛି ହୁଏ, ହେଲେ ମନ ତଳର ଭିଜିଲା ଲୁହକୁ କେହି କେବେ ପୋଛି ପାରନ୍ତି।
ବାବୁ, ସୁଖର ଦୁଃଖରେ ସାଥ ଦଉଥିବା ମଣିଷଟା ଯେତେବେଳେ ଶତ୍ରୁ ହେଇଯାଏ, ସେତେବେଳେ କାହା ଭରସା ନେଇ ବଞ୍ଚିବେ ବାବୁ?
କିଛି ବୁଝିପାରିଲିନି ମ୍ୟାଡ଼ାମ।
ମୋ ଭାଇ ମୋ ପାଇଁ ଶତ୍ରୁ ହେଇଗଲା। ଜଣକ ରକ୍ତ ମୋ ଗର୍ଭରେ ବଢୁଛି। ମୋ ଭାଇ ଚାହେଁ ସେ ଗର୍ଭକୁ ନଷ୍ଟ କରିଦେଇ ମତେ ଅନ୍ୟତ୍ର ବିବାହ କରେଇଦେବା ପାଇଁ, କିନ୍ତୁ ମୁଁ ଘର ଛାଡି ଚାଲି ଆସିଲି ବାବୁ।
ଏଇ, ତୁମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ସେ ପାଗଳିର ଅଭିନୟ କରି ମୁଁ ଆଜି କାଲି ମତେ ଭିକ ମାଗୁଛି ବାବୁ। ମୋ ସ୍ୱାମୀ ବାହାରୁ ଫେରିବା ପର୍ଯ୍ୟନ୍ତ ମୋ ପିଲାଟାକୁ ତୁମେ ବଞ୍ଚେଇ ରଖ, ବଞ୍ଚେଇ ରଖ ତୁମେ।
ହେଲେ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବାବୁ, କୁହନ୍ତୁ। ମୋ ଗର୍ଭର ସନ୍ତାନ ପାଇଁ ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। କୁହନ୍ତୁ।
ସେ ସର୍ତ୍ତ ହେଉଛି ସେ ସର୍ତ୍ତ ହେଉଛି
କୁହନ୍ତୁ ବାବୁ। କୁହନ୍ତୁ।
ତମେ ମୋ ସ୍ତ୍ରୀ ହେଇପାରିବ?
କି ସ୍ୱାର୍ଥପର ଆପଣ!
ଆଜି ସ୍ୱାର୍ଥପର, ମତେ ମୋ ପରିସ୍ଥିତି ମତେ ସ୍ୱାର୍ଥପର ସଜେଇ ଦେଇଛି।
କଣ ସେ ପରିସ୍ଥିତି?
ମୁଁ ଗୋଟାଏ ପୌରୁଷତ୍ୱ ବିହୀନ ମଣିଷ। ଏକଥା କେହି ଜାଣନ୍ତିନି। ତମେ କୁହ, ମୁଁ ଗୋଟେ ପୌରୁଷତ୍ୱ ବିହୀନ ହୋଇ ମୋ ବାପାଙ୍କ ପ୍ରସ୍ତାବରେ ମୁଁ କେମିତି ରାଜି ହେଇଥାନ୍ତି? ମୋ ବାପାଙ୍କର ଗୋଟିଏ ଇଚ୍ଛା, ମୁଁ ବିବାହ କରିବି। ହେଲେ ତମେ କୁହ, ଜାଣୁ ଜାଣୁ ଗୋଟିଏ ନାରୀର ଜୀବନକୁ ମୁଁ କେମିତି ବର୍ବାଦ କରିଦେବି? ଗୋଟିଏ ଝିଅର କଳଙ୍କରେ କେମିତି କଳଙ୍କିତ କରିଦେବି ମୁଁ?
ହେଲେ ମୁଁ କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ବାପାଙ୍କର ଇଚ୍ଛା ମୁଁ ବିବାହ କରିବି। ମୁଁ କଥା ଦଉଛି, ତମେ କିଛି ଦିନ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ମୁଁ ତମକୁ କଥା ଦଉଛି, ତମ ସ୍ୱାମୀ ଆସିଲେ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତମ ସ୍ୱାମୀ ସହିତ ତମର ବାହାଘର କରିବି। ହେଲେ କିଛି ଦିନ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ଏ ସମାଜ ଜାଣିବ, ଏ ଦୁନିଆ ଜାଣିବ ତମେ ଆଉ ମୁଁ ସ୍ୱାମୀ ସ୍ତ୍ରୀ। ହେଲେ ଆମ ଭିତରେ ସମ୍ପର୍କ ରହିବ କେବଳ ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀର ସମ୍ପର୍କ।
ହଁ, ପାରିବ? ପାରିବ ନା?
ପାରିବି ବାବୁ, ପାରିବି। ମୋ ଗର୍ଭସ୍ଥ ସନ୍ତାନ ପାଇଁ ମୁଁ ଆପଣଙ୍କର ମିଛିମିଛିକା ସ୍ତ୍ରୀ ଭୂମିକାରେ ଅଭିନୟ କରିବି, ମୁଁ ଅଭିନୟ କରିବି।
ଆଉ ଅଭିନୟ କରିବା ଦରକାର ନାହିଁ। ସେଦିନ ସେ ଅଭିନୟ କରି ମୋ ହାତରୁ ଖସି ଆସିଛୁ ରାଜିବେ ଚାଲ ମୋ ସାଥିରେ, ମୁଁ ତତେ ନେଇ ଅନ୍ୟ ଜାଗାରେ ବିବାହ କରିଦେବି।
ଦେଖନ୍ତୁ ବାବୁ,
ତମେ ଚୁପ୍ ରୁହ, ମୁଁ ମୋ ଭଉଣୀ ସାଥିରେ କଥା ହଉଛି।
ଦେଖ, ତମ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି, ସେ ସବୁ ସମସ୍ୟାକୁ ମୋ ମଥା ଉପରକୁ ନେଇ ମୁଁ ତମ ଭଉଣୀକୁ ବିବାହ କରିବା ପାଇଁ ରାଜି। ନା ବାବୁ, ତମ ଭଉଣୀ ଚୁଟିରେ, ତମ ଭଉଣୀ ମଥାରେ ମୁଁ ସିନ୍ଦୁର ଦେବା ପାଇଁ ରାଜି।
ଦେଖନ୍ତୁ ବାବୁ, ଏ କେମିତି ସମ୍ଭବ? ମୋ ଭଉଣୀ ଗର୍ଭରେ ଆଉ ଜଣଙ୍କ ରକ୍ତ ଯେ ଗଡୁଛି, ଏଇସବୁ କେମିତି ହୋଇପାରିବ?
ଆଉ ସେଇଥିପାଇଁ ତମ ଭଉଣୀକୁ ମୁଁ ବିବାହ କରିବା ପାଇଁ ରାଜି।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକି ନା ମୁଁ ଗୋଟାଏ ପୌରୁଷତ୍ୱ ବିହୀନ ମଣିଷ। ତମ ଭଉଣୀ ପେଟରେ ବଢୁଥିବା ସନ୍ତାନ ମୋ ପାପର ପରିଚୟ ନେଇ ବଞ୍ଚିବ। ସେ ପିଲାର ବାପ ବି ମୁଁ ତମ ଭଉଣୀ ମଥାରେ ସିନ୍ଦୁର ଦେଇ ତମ ଭଉଣୀକି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିନେବି।
ଆପଣ ସତ କହୁଛନ୍ତି ବାବୁ? ଆପଣ ସତ କହୁଛନ୍ତି? ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି। ଆପଣ ମୋ ପାଇଁ ମଣିଷ ନୁହନ୍ତି ବାବୁ, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ, ଆପଣ ହେଉଛନ୍ତି ମୋ ଭଗବାନ। ହେଲେ ବାବୁ, ମୋ ଗର୍ଭ କଥାଟା ଯଦି ଜଣା ପଡ଼ିଯାଏ ତେବେ କଣ ହେବ ବାବୁ, କଣ ହେବ?
ଏଥିପାଇଁ ଜମା ଚିନ୍ତା କରନି, ସବୁ ସମସ୍ୟା ମୋ ମଥା ପାତି ସହିନେବି।
ଠିକ ଅଛି ବାବୁ, ମୁଁ ଆସୁଛି ବାବୁ, ମୁଁ ଆସୁଛି।
ଏବେ ଚାଲ, ଘରକୁ ଯିବା।